ଏପଟେ ଭାରତରେ କରୋନାର ଚତୁର୍ଥ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲାଣି। ଏହାକୁ ଦେଖି ଆଗୁଆ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି କେନ୍ଦ୍ର ସରକାର। ଦେଶରେ କୋଭିଡ ସ୍ଥିତିକୁ ନେଇ ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ସମୀକ୍ଷା କରୁଛନ୍ତି, ଯେଉଁଥିରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ବୈଠକରେ ଦେଶରେ କୋଭିଡ ସ୍ଥିତି ଉପରେ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣର ଆଶଙ୍କା ଅଧିକ ଥିବାରୁ ତାର କିଭଳି ମୁକାବିଲା କରାଯାଇପାରିବ, ସେ ସଂକ୍ରାନ୍ତରେ ବୈଠକରେ ଆଲୋଚନା ଚାଲିଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହିତ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଶେଷ ଭାବରେ ଫୋକସ୍ କରାଯାଇଛି କି ଏବେ ଦେଶର କରୋନାର ସ୍ଥିତି କ'ଣ ଅଛି, କେମିତି ଯଦି ପରିବର୍ତ୍ତିତ ପରିସ୍ଥିତି ସାମ୍ନାକୁ ଆସିଲା କିମ୍ବା ସଂକ୍ରମଣ ଯଦି ଅଧିକ ବଢ଼ିଲା, ତାକୁ କେମିତି ରୋକ ଲଗାଯାଇପାରିବ, ତାର କେମିତି ମୁକାବିଲା କରାଯାଇପାରିବ। ଏବଂ ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଯେଉଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ସେଥିରେ କୋଭିଡର ଆଗୁଆ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରଣନୀତି ଏବଂ ବିଶେଷ କରି ଏଇ ଯେଉଁ ଚୀନରେ କୋଭିଡର ସାଂଘାତିକ ସ୍ଥିତି ସାମ୍ନାକୁ ଆସିଛି, BF.7ର ଯେମିତି ଆତଙ୍କ ସାମ୍ନାକୁ ଆସିଛି, ତାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଆଲର୍ଟ କରାଇଛନ୍ତି ଏବଂ ବିଶେଷ କରି ଓଡ଼ିଶାରୁ ମଧ୍ୟ ଜଣେ ସେଇ ସମାନ ଭାରିଏଣ୍ଟ ସାମ୍ନାକୁ ଆସିଲା ପରେ, ସମାନ ସଂକ୍ରମିତ ସାମ୍ନାକୁ ଆସିଲା ପରେ କିପରି ଫୋକସ୍ ରଖାଯାଉଛି, ତା ଉପରେ ବିଶେଷ ଭାବରେ ନଜର। ଏବଂ ତାପରେ ପରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବର୍ତ୍ତମାନ ଜାରି ରହିଛି, ତାପରେ ନିର୍ଦ୍ଦିଷ୍ଟ ଭାବରେ କୋଭିଡ ଆଡଭାଇଜରୀ ଆସିପାରେ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ କୋଭିଡ ଆଡଭାଇଜରୀ ସାମ୍ନାକୁ ଆସିପାରେ ଏବଂ ମାସ୍କ ପରିଧାନ ସହ ସାମାଜିକ ଦୂରତା ପାଳନ ପାଇଁ ସେଥିରେ ପରାମର୍ଶ ଦିଆଯାଇପାରେ। ନୂଆବର୍ଷ କାର୍ଯ୍ୟକ୍ରମରେ ଭିଡ଼ ନ କରିବା ପାଇଁ ପରାମର୍ଶ ଦିଆଯାଇପାରେ। ରାଜ୍ୟଗୁଡ଼ିକୁ ମଧ୍ୟ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିପାରନ୍ତି କେନ୍ଦ୍ର ସରକାର। ଚୀନରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ବାଧ୍ୟତାମୂଳକ ହୋଇପାରେ। କ୍ୱାରେଣ୍ଟାଇନ୍ ଏବଂ ଟେଷ୍ଟିଂ ସେଣ୍ଟର ପୁଣି ଥରେ ଆରମ୍ଭ କରିବାକୁ କୁହାଯାଇପାରେ। ଯେଉଁ ଦିଗ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନଜର ରଖିଛନ୍ତି, ମୁଖ୍ୟତଃ କୋଭିଡ ପ୍ରୋଟୋକଲକୁ କିପରି ସଠିକ ଢଙ୍ଗରେ ଅନୁପାଳନ କରାଯାଇପାରିବ, ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇପାରେ ଏଥର ଆଡଭାଇଜରୀରେ। ଏନେଇକି ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ସୂଚନା ଦେଇଛନ୍ତି। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରୂପ ବଦଳାଉଛି କରୋନା, ଅର୍ଥାତ୍ କରୋନା ଭାଇରସ ନୂଆ ନୂଆ ରୂପରେ ଆସୁଛି, ନୂଆ ନୂଆ ପ୍ରଜାତିର ଭାଇରସ ସଂକ୍ରମଣ ହେଉଛି। ଦେଶରେ ଦିନକୁ 150 ନୂଆ କେସ୍ ସାମ୍ନାକୁ ଆସୁଛି। ଆମକୁ ଏବେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ହେବ। ସରକାର କୋଭିଡ ନିୟମ ଲାଗୁ କରିବାର ସମୟ ବି ଆସି ପହଞ୍ଚି ଯାଇଛି। ରାଜ୍ୟଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ କରିବା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସମସ୍ତେ ମିଳିମିଶି କୋଭିଡକୁ ପୁଣି ପରାସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ମାଣ୍ଡଭ୍ୟ।
लगातार प्रयत्नों के अंतर्गत और विश्व में बढ़ रहे कोविड के केसों को देखते हुए केंद्रीय स्वास्थ्य मंत्रालय वैश्विक स्थिति पर नजर रख रहा है। कोविड-19 के बदलते वेरिएंट से सार्वजनिक स्वास्थ्य के सामने जो चुनौतियां पैदा हो रही है, उस पर सरकार लगातार कदम उठा रही है। राज्यों को भी स्थानीय स्तर पर सामुदायिक निगरानी बढ़ाने के लिए और कोविड को नियंत्रित करने के लिए सलाह दी जा रही है। राज्यों को जीनोम सीक्वेंसिंग बढ़ाकर सभी पॉजिटिव केसों का जीनोम सीक्वेंसिंग करने की सलाह दी गई है, जिससे अगर देश में कोई नया वेरिएंट आता है तो समय से उनकी पहचान कर सार्वजनिक स्वास्थ्य के लिए कड़ा कदम उठाया जा सके। आने वाले त्योहार और नए साल को ध्यान में रखते हुए राज्यों को सतर्क रहकर लोगों का मास्क पहनना, हैंड सैनिटाइजर करना, रिस्पायरेटरी हाइजीन का ख्याल रखना और सामाजिक दूरी बनाए रखने की जागरूकता लानी चाहिए। राज्यों को कोविड वैक्सीन की प्रिकॉशन डोज बढ़ाने पर और लोगों को प्रिकॉशन डोज की अहमियत के प्रति जागरूकता लाने के लिए भी कदम उठाना चाहिए।
ସେପଟେ ଚୀନ ସହିତ କୋରିଆ, ଫ୍ରାନ୍ସ ଏବଂ ଆମେରିକାରେ କରୋନା ସ୍ଥିତି ସାଂଘାତିକ ରୂପ ଧାରଣ କରିଥିବା ଲାଗିବା ବେଳେ ଆମ ଦେଶରେ ବି କରୋନାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଯାଇଛି। କରୋନାର ନୂଆ ପ୍ରଜାତିର ଭୂତାଣୁ ସଂକ୍ରମିତ ହେଉଛି ଏବଂ ଭାରତରେ ଏହାର ଆଗୁଆ ମୁକାବିଲା ପାଇଁ ଲୋକମାନେ କୋଭିଡ ନିୟମାବଳୀ ତୁରନ୍ତ ପାଳନ କରିବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ଆଇଏମ୍ଏ କହିଛି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ଲୋକମାନେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତା ରକ୍ଷା କରିବା ସହ ନିୟମିତ ଭାବେ ହାତ ଧୁଅନ୍ତୁ। କୋଭିଡ ସଂକ୍ରମଣର ସମ୍ଭାବନା ଥିବାରୁ ବାହାଘର ଏବଂ ସାମାଜିକ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ। ରାଜନୈତିକ ର୍ୟାଲିରୁ ମଧ୍ୟ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ବିଦେଶ ଯାତ୍ରା ବନ୍ଦ କରିବାକୁ ଆଇଏମ୍ଏ ପରାମର୍ଶ ଦେଇଛି।
ଜ୍ୱର, କାଶ, ଗଳା ଦରଜ, ପତଳା ଝାଡ଼ା ହେଲେ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ କୁହାଯାଇଛି। କୋଭିଡ ଟିକା ନେବାକୁ ଆଦୌ ଭୁଲନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ଆଇଏମ୍ଏ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନ ପାଳନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। କରୋନାର ତାଜା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ବ୍ରାଜିଲରେ ପ୍ରାୟ 5,37,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେତେବେଳେ କି ଭାରତରେ 145 ପଜିଟିଭ କେସ୍ ସାମ୍ନାକୁ ଆସିଛି। ୟାର ଭିତରେ ନୂଆ ଭେରିଏଣ୍ଟ BF.7 ଦ୍ୱାରା 4 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏବଂ ତାକୁ ନଜରରେ ରଖି ବିଶେଷ ଭାବରେ ଫୋକସ୍ ଦିଆଯାଇଛି ଏବଂ ଆଇଏମ୍ଏ ତରଫରୁ ମଧ୍ୟ କୋଭିଡ ଜନିତ ପରାମର୍ଶ ଦିଆଯାଇଛି, ପୂର୍ବରୁ ଯେଉଁ କୋଭିଡ ଗାଇଡଲାଇନ ଥିଲା ସେସବୁର ସଠିକ ଅନୁପାଳନ ପାଇଁ।
ଯେତେ ଲୋକ କୋଭିଡରେ ଆକ୍ରାନ୍ତ ହେବେ, କୋଭିଡ ଆଣ୍ଟିବଡି ତିଆରି ହେବ, ଭ୍ୟାକ୍ସିନ୍ ନେବେ ଆଉ ତାପରେ କୋଭିଡ ସଂକ୍ରମଣ କମିବ। ତାହା ଭାରତବର୍ଷରେ ହେଇପାରିଛି। ଆମର ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଆକ୍ରାନ୍ତ ହେଇଛନ୍ତି, ଅନେକ ଟୀକା ନେଇଛନ୍ତି। କିନ୍ତୁ ଅନ୍ୟ ଦେଶ ଯେଉଁଠି ବଢ଼ୁଛି, ସେ କୋରିଆ ହଉ, ବ୍ରାଜିଲ ହଉ, ଆମେରିକା, ଲଣ୍ଡନ, ଜାପାନ, ଚୀନ, ସେଠି ତାଙ୍କର ଲକଡାଉନ ଯୋଗୁଁ ଦେଶର ପ୍ରାୟ ନାଗରିକ କୋଭିଡକୁ ଏକ୍ସପୋଜ ହେଇନାହାନ୍ତି। ଆଉ ସେଇ ସିଚୁଏସନରେ ଏବେ ଯେତେବେଳେ BF.7 strain ଆସିଛି, ତାହା ତାଙ୍କୁ ଆକ୍ରାନ୍ତ କରିଚାଲିଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ BF.7 ବାହାରିଛି, ତାହା ସେପ୍ଟେମ୍ବର 30 ତାରିଖରେ ଜଣେ ସ୍ତ୍ରୀ ଲୋକଙ୍କ ପାଖରେ ନମୁନାରେ ବାହାରିଛି, ଯାହାଙ୍କର କି କିଛି ଲକ୍ଷଣ ନଥିଲା ଆଉ ତାଙ୍କ ସମ୍ପର୍କୀୟ ଆମେରିକାରେ ରହନ୍ତି, ତ ହୁଏତ ତାଙ୍କ ଦ୍ୱାରା ଇଏ ଇନଫେକ୍ଟେଡ ହେଇଥିଲେ, ତାଙ୍କ ଲକ୍ଷଣ ନଥିଲା। ତ ଭାରତ କଥା ଯଦି କହିବେ, ଓଡ଼ିଶା କଥା ଯଦି କହିବେ, ମୁଁ କହିବି ଆମ ପାଖରେ ଆଣ୍ଟିବଡି ଯଥେଷ୍ଟ ରହିଛି। ଆମେ ସମସ୍ତେ କମ୍ ବେଶୀରେ କୋଭିଡକୁ ସାମ୍ନା କରିଛେ ଆଉ ପ୍ରାୟ ଦୁଇଟି ଡୋଜ୍ ସମସ୍ତେ ନେଇଛନ୍ତି। କିନ୍ତୁ ଯେହେତୁ BF.7 ଆମ ଓଡ଼ିଶାରେ ଡିଟେକ୍ଟ ହେଇଛି ଆଉ ଏଇସବୁ କଣ୍ଟ୍ରିରେ ବଢ଼ି ଚାଲିଛି, ଆମେ ପ୍ରିକସନ୍ ନେବା ଦରକାର। ତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା, ସାନିଟାଇଜେସନ କରିବା ଓ ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ତୃତୀୟ ବୁଷ୍ଟର, ଚତୁର୍ଥ ବୁଷ୍ଟର, କାହିଁକିନା ଆପଣ ଜାଣିଛନ୍ତି ପ୍ରତ୍ୟେକ 6 ମାସରେ ଆମର ଗୋଟେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ନିହାତି ଭାବରେ ନେଇଯିବେ। ସେତିକି ସତର୍କତା କୋଭିଡକୁ ପ୍ରତିହତ କରିବା ପାଇଁ ଆମ ପାଇଁ ଯଥେଷ୍ଟ। ଆଉ ମୁଁ ଭାବୁନି ଅନ୍ୟ ଦେଶ ଗୁଡ଼ାକର ଯାହା ବର୍ତ୍ତମାନ ଅବସ୍ଥା, ଭାରତବର୍ଷରେ ବା ଓଡ଼ିଶାରେ ସେଇ ପରିସ୍ଥିତି ଆସିବ।